ଭଦ୍ରକ ଜିଲ୍ଲା ଭଦ୍ରକ ବାରିକ ଛକ ନିକଟସ୍ଥ ତାରାଗଣ ଆଶ୍ରମ ଶାନ୍ତି ତପୋବନଠାରେ ଗଗନ ଗୁରୁଜୀଙ୍କ ଦ୍ୱାରା ଦତ୍ତାତ୍ରେୟ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଶାନ୍ତି ତପୋବନ ଦାୟିତ୍ୱ ନେଇଥିବା ବରିଷ୍ଠ ଆଇନଜୀବୀ ଦିଲୀପ ମହାପାତ୍ର ଏବଂ ଆଶ୍ରମର ସମସ୍ତଙ୍କ ସହଯୋଗରେ ଗଗନ ଗୁରୁଜୀଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ହେବା ସହ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରବଚନ ମାଧ୍ୟମରେ ଦତ୍ତାତ୍ରେୟଙ୍କ ଜୀବନୀ ଓ ଜୟନ୍ତୀ ବିଷୟରେ ଆରମ୍ଭ କରି ବିଭିନ୍ନ ବୃକ୍ଷ ଦ୍ୱାରା କି କି ଉପକାରିତା ପାଇପାରିବେ ଏବଂ ଗୋଟେ ମା କେମିତି ତା ପିଲାମାନଙ୍କୁ ଯତ୍ନ ନିଏ ଏବଂ ମା ଗଲା ପରେ ମଧ୍ୟ ସେ ଏକ ଅତୃପ୍ତ ଆତ୍ମା ହୋଇ ତାଙ୍କ ପିଲା ବଞ୍ଚିଥିବା ଯାଏଁ ତାଙ୍କ ପାଖରେ ଥାଏ, ଗଗନ ଗୁରୁଜୀ ପ୍ରବଚନ ମାଧ୍ୟମରେ ସେହିଠାରେ ପ୍ରମାଣ କରି ସମସ୍ତଙ୍କୁ ଦେଖାଇ ଚକିତ କରିଦେଇଥିଲେ। ଦେଖାଇବା ସହ ମା ପ୍ରତି ପିଲାମାନେ କିପରି କର୍ତ୍ତବ୍ୟ କରିବା ଦରକାର ଏ ବାବଦରେ ବିସ୍ତୃତ ଆଲୋଚନା କରିଥିଲେ। ସକାଳୁ ଉଠି ନିଜ ବିଛଣାରେ ବସି ନିଜ ବାପା ମାଆଙ୍କ ପାଦକୁ ମନ ଭିତରେ ସ୍ମରଣ କରି ଶ୍ରଦ୍ଧାରେ ପ୍ରଣାମ କଲେ ଏହା ଜୀବନ ପାଇଁ ବଜ୍ର କବଚ ହୋଇଥାଏ। ସବୁ ଦେବାଦେବୀଙ୍କର ଶୁଭ ନଜରରେ ମଧ୍ୟ ତୁମେ ରହିବ। ମନ୍ଦିର ନ ଯାଇପାରିବା ବା ମନ୍ଦିର ଯାଇ ଅଶାନ୍ତି ହେବାଠାରୁ ଏହା ଶତଗୁଣ ଭଲ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 20।